ଆପଣଙ୍କ ଜୀବନର ପଶ୍ଚାତାପ କ'ଣ? ମୁଁ ଏହା ଚୋରି କରିକି, ଝିଅ ଧନ୍ଦା କରିକି ଆପଣଙ୍କ ଜୀବନର ପଶ୍ଚାତାପ କ'ଣ?
କିଛି ନାହିଁ, କିଛି ହେଇନି।
ନାଇଁ, ଗୋଟେ କଥା ହଉଛି, ଆପଣ ଜଣେ ମେଧାବୀ ଛାତ୍ର ଥିଲେ, ଭଲ କଲେଜରେ ପାଠ ପଢୁଥିଲେ।
କୋଉଠି କୋଉଠି କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଚୋରି
ସେତେବେଳେ ଯେତେବେଳେ ଆପଣ ଗୋଟେ ଚୋର ସଙ୍ଗତରେ ପଡି ଏ କାମ ଆରମ୍ଭ କଲେ, ଚୋରି କଣ କଣ ଚୋରି କରନ୍ତି, କେତେ ଟଙ୍କା ପାଖାପାଖି ଚୋରି କରିଛନ୍ତି ଆଉ ଏବେ ସୁଦ୍ଧା କେତେ ଟଙ୍କା ରଖିଛନ୍ତି?
5 ପଇସା ପାଖରେ ନାହିଁ। କୋଟି କୋଟି ଟଙ୍କା ଚୋରି କରୁଛି ମୁଁ, 5 ପଇସା ନାହିଁ।
କୋଉ କୋଉ
ସେ ପଇସାଟା ବି ରହିବନି।
କଣ କଣ ଚୋରି କରିଛନ୍ତି?
ଅସତ୍ ପଇସାରେ।
କୋଉ କୋଉ ରାଜ୍ୟକୁ ଯାଇକି ଚୋରି କରିଛନ୍ତି?
କଣ କଣ
ଅଲ୍ ଓଭର ଇଣ୍ଡିଆରେ।
ଯେମିତି ଚାରି ପାଞ୍ଚଟା କୁହନ୍ତୁ।
ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, କାଲକାଟା, ଏମିତି।
କଣ ଯାଇ ଚୋରି କରନ୍ତି, କେମିତି?
ସବୁ କ୍ୟାସ୍।
ଘରେ କେମିତି କ'ଣ ଯାଇକି ଚୋରି କରନ୍ତି?
ବାହାରେ ସବୁ ବଡ଼ ବଡ଼ ହୋଟେଲରେ ଚୋରି କରେ ମୁଁ, ଘରେ ନୁହଁ।
କେମିତି ଚୋରି କରନ୍ତି?
ସାଇଟ୍ ହୋଟେଲରେ ରହିକିରି ମୁଁ ଚୋରି କରେ।
ଧରା ପଡନ୍ତିନି?
ନା।
ଆଚ୍ଛା, ଆଉ ଗୋଟେ କୁହନ୍ତୁ, ଚୋରି ଟଙ୍କା ଆଣିବା ପରେ ଆପଣ କୋଉ ବଡ଼ ବଡ଼ ହୋଟେଲରେ ରୁହନ୍ତି, କଲ୍ ଗାର୍ଲ କେମିତି ଆଣନ୍ତି, ତାଙ୍କ ସହିତ କେମିତି ଅଏସ କରନ୍ତି, ଆପଣଙ୍କର ଜୀବନ ଶୈଳୀଟା କୁହନ୍ତୁ।
କଲ୍ ଗାର୍ଲ ତ ମୁଁ ଏଠୁ ନେଇକି ଯାଉ ଆମେ।
କୋଉଠୁ?
କାଲକାଟାରୁ।
କାଲକାଟାରୁ। ଆଚ୍ଛା, ଏମିତି ନେଇକି ଯାଅ, ହୋଟେଲରେ ରୁହ, କ'ଣ କର ସେ ଟଙ୍କାରେ?
ସାର୍ ଭାଇ।
ରୋଜଗାର କରିସାରିଛନ୍ତି ଚୋରିରୁ, ସେ ସମସ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, ବିଳାସପୂର୍ଣ୍ଣ ହୋଟେଲରେ ରୁହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ସଉକ ମଧ୍ୟ ରହିଥିଲା। ତାଙ୍କର କହିବା କଥା, ସିଏ ବିଭିନ୍ନ ଜାଗାକୁ ଭ୍ରମଣ କରିଛନ୍ତି, ଗ୍ୟାଙ୍ଗଟକ, କୋଲକାତା, ବିହାର, ମୁମ୍ବାଇ, ଚେନ୍ନାଇ, ସିମଲା, ନୈନିତାଲ, ଜାମ୍ମୁ କାଶ୍ମୀର, ଦେଶର ବିଭିନ୍ନ ପ୍ରାନ୍ତ ସେ ଭ୍ରମଣ କରିକି ଚୋରି କରିଥିବା ଜିନିଷ ସବୁ, ଯେଉଁ ପଇସା, ସେ ଜେନେରାଲି ମେନଲି କ୍ୟାସ୍ ଚୋରି କରନ୍ତି ଏବଂ ଏକୁଟିଆ ଚୋରି କରନ୍ତି। ତାଙ୍କୁ ଆଗରୁ ମଧ୍ୟ କ୍ରୋ-ବାର-ମ୍ୟାନ ଭାବରେ ମଧ୍ୟ ସିଏ ଜଣାଶୁଣା ଥିଲେ। କେବଳ ଗୋଟିଏ ଲୁହା ଛଡ଼ ଦ୍ୱାରା ସିଏ ଅତ୍ୟନ୍ତ ନିପୁଣତାର ସହ ଚୋରି କରୁଥିଲେ। ଏଥର ସେ ଯେଉଁ ଜେଲ୍ ଫରୱାର୍ଡ଼ ହେଉଛନ୍ତି, ଆମେ ତାଙ୍କ ଉପରେ ନଜର ରଖିବୁ ଏବଂ ତାଙ୍କୁ କାଉନସେଲିଂ ମଧ୍ୟ କରିବାକୁ ଚେଷ୍ଟା କରିଛୁ। ତାଙ୍କର ଅନ୍ୟାନ୍ୟ ଇନଭଲଭମେଣ୍ଟ ଅନ୍ୟାନ୍ୟ କେସ୍ରେ, ଯେଉଁ ବର୍ଗଲାରୀ ଜୁଲାଇ ପରଠୁ ହେଇଛି, ସେଥିରେ କେଉଁଠି କେଉଁଠି କେସ୍ର ସମ୍ପୃକ୍ତି ଅଛି, ତା ବିଷୟରେ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ତାଙ୍କର ଗିରଫଦାରୀ ସମ୍ପର୍କରେ ସୂଚନା ଦେବୁ।